ନମସ୍କାର, welcome to my channel. ଆଜି ଆସନ୍ତୁ କରିବା ପିଲାମାନଙ୍କର ଫୋନ୍ ବ୍ଲାଉଜ୍ କଟିଂ ଆମକୁ ଆଉ ଥରେ ଦେଖାନ୍ତୁ। ତାହେଲେ 5 କଟୋରୀ ଆଜି କରିବା। ଦେଖନ୍ତୁ, ବ୍ଲାଉଜ୍ କପଡ଼ା ନେଇଛି 5 କଟୋରୀ, 39 ସାଇଜ୍ର 5 କଟୋରୀ ବ୍ଲାଉଜ୍ କଟିଂ କରିବା। ଏଇଟା ହେଲା ହାତରେ ରହିବ ଡିଜାଇନ୍। କେମିତି କାଟିବେ ଦେଖ, ଡିଜାଇନ୍ ଥିଲେ କେମିତି କଟିଂ କରିବେ ଦେଖନ୍ତୁ। ଏକୁ ହାତରେ ରଖିଦେବେ। ଆଗେ ଆମେ ହାତ କାଟିକିରି ବାହାର କରିଦେବା। ଚାରି ଭାଗ କରି ପକେଇଦେବା। ସର୍ଟ ହ୍ୟାଣ୍ଡ କରାଯିବ, ଯେହେତୁ ହାତ ରଖିବା 5, 1 ଇଞ୍ଚ ନିଆଯିବ। 8 ନେଇଯାଉଛି, ଏଠି 3 ଇଞ୍ଚ ଡାଉନ୍ କରିଦେଲି। ଏବେ ଆସନ୍ତୁ ବଡି ପାର୍ଟ କଟିଂ କରିବା। ଟିକେ ହାତଟାକୁ କାଟିଦେବେ ଆଗେ, ତାପରେ ବଡି ପାର୍ଟ କଟିଂ କରିବେ। କପଡ଼ାର ଉଲ୍ଟା ପଟରେ ଡାଇଗ୍ରାମ କରିବେ। କପଡ଼ାକୁ ଉଲ୍ଟା ପକାଇ ଡାଇଗ୍ରାମ କରିବେ ଆଉ ଫୋଲ୍ଡକୁ ସବୁବେଳେ ନିଜ ଆଡ଼କୁ ରଖିବେ। ଏମିତି ନୂଆ ନୂଆ ପିଲାମାନେ କଟିଂ କଲାବେଳେ ଫୋଲ୍ଡକୁ ନିଜ ଆଡ଼କୁ ନ ରଖି କାଟି ଦେଉଛନ୍ତି, କପଡ଼ା ନଷ୍ଟ ହୋଇଯାଉଛି କଟି। ତେଣୁ ସବୁ ଭିଡ଼ିଓରେ କହିଛି, ଫୋଲ୍ଡକୁ ନିଜ ଆଡ଼କୁ ରଖିକିରି କପଡ଼ା କଟିଂ କରିବେ, କେବେ ବି ଭୁଲ ହେବ ନାହିଁ। 13 ଅଛି, ମୁଁ 14 ନେଇଯାଉଛି। 1 ଇଞ୍ଚ ପ୍ଲସ୍ କରିଦେଉଛି ମୁଁ ଏଠି। ଆଗରୁ ବି କହିଛି, ଏଠି ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବେ। ହାଫ୍ ଇଞ୍ଚ ଡାଉନ୍ କରିକି ଗାର ପକାଇ ଦେଉଛି। ଆମର ଚେଷ୍ଟ 37 ଯେହେତୁ ଚେଷ୍ଟ 1/4 ପ୍ଲସ୍ 1 ନେଇ କପଡ଼ା କାଟିବା। 37 ହେଲେ 37ରୁ ଚାରି ଭାଗ କଲେ ଆମର 9 5 ପଡ଼ିଲା। ତାହେଲେ ଆମେ 10 ନେଇଯାଉଛି ପାଇଁ ମୁଁ ଏଠି 6.5 ନେଇଯାଉଛି। 5, 5.5 ନେଇଯାଇଛି। ଏଠି କାଖକୁ ସେପ୍ କରିଦେଲେ। ଏଇଟା ଆମର ଷ୍ଟିଚିଂ ଲାଇନ୍, ଏଟା ହେଲା ଆମର କଟିଂ ଲାଇନ୍। ଏଠି ଡାଟ୍ ମାରିବା ପାଇଁ ଇଞ୍ଚର ନେଇଯାଉଛି। ଦୁଇ ପଟରେ ଦୁଇଟା ଡାଟ୍ ମରାଯିବ। ମୁଁ 2.5 ନେଇଯାଉଛି, କାରଣ 2.5 ନେଲେ ଆମର ସିଲେଇରେ ଏପଟରେ ପାଇ ସିଲେଇ ଯିବ, ସେପଟରେ ଯାଇ ଆମେ 3 ଇଞ୍ଚ ପାଇଯିବା।
ଲମ୍ବ ପାଇଗଲେ, କାନ୍ଧ ମାପ ପାଇଗଲେ, କାଖ ଗୋଲେଇ ପାଇଗଲେ, ବେକ ମଧ୍ୟ ପାଇଗଲେ, ଆଉ ଅଣ୍ଟା ମାପ ପାଇଗଲେ, ଛାତି ମାପ ପାଇଗଲେ। ଏବେ ଦେଖନ୍ତୁ, ଡାଇଗ୍ରାମ ସରିଯାଇଛି, ବ୍ୟାକ୍ ପାର୍ଟର ଡାଇଗ୍ରାମ ସରିଯାଇଛି। ଏବେ ଚାଲନ୍ତୁ କଟିଂ କରିବା। ପାର୍ଟର କଟିଂ କରିବା। ଫ୍ରଣ୍ଟ ପାର୍ଟକୁ ଆମେ ଫାର୍ମା ୟୁଜ୍ କରିବା। ତାହେଲେ ଦେଖନ୍ତୁ, ଚାଲୁ କରିଥିଲା ସେଟା ଫାର୍ମା। ଏମିତି ପକେଇ ଆମେ ଡବଲ କଟୋରୀ ନୁହେଁ, ଏଇଟା ସିଙ୍ଗଲ କଟୋରୀ। ଏ ସିଙ୍ଗଲ କଟୋରୀ ପକେଇ ଆମେ କେମିତି କ୍ୟାପ୍ ବାହାର କରିବା ଦେଖନ୍ତୁ। ଏଟାକୁ ଟିକେ ସିଧା କପଡ଼ା କାଟିବେନି, ଟିକେ କ୍ରସ୍ କପଡ଼ା କରି କାଟିବେ। କ୍ରସ୍ କପଡ଼ା କରି କାଟିଲେ କ୍ରସ୍ କପଡ଼ାର ଇଲାଷ୍ଟିସିଟି ଆସୁଛି। ଦେଖନ୍ତୁ, ଏଇଟା ଆମର ହେଲା ସିଧା କପଡ଼ା, ଏଇଟାକି ସିଧା। କିନ୍ତୁ ଆମେ ଏମିତି କରି କାଟିଲେ ଏଇଟା ହେଲା ଇଲାଷ୍ଟିସିଟି କପଡ଼ାର। ଦେଖନ୍ତୁ, ଇଲାଷ୍ଟିସିଟି ଆସିବ କପଡ଼ାର। ଏମିତି କରି କାଟିଲେ କପଡ଼ାଟା ଆମେ ସୁନ୍ଦର ଭାବରେ ପାଇପାରିବା ଗ୍ୟାପ୍ଟା। ତାହେଲେ ଏବେ ଦେଖନ୍ତୁ, ମୁଁ କଟିଂ କରୁଛି। ବ୍ଲାଉଜ।
2:33।
ସବୁ ସରିଯାଇଛି, 5 କଟୋରୀର ବ୍ଲାଉଜ କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।